ଆଜି ପବିତ୍ର ମାର୍ଗଶୀର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଅବସରରେ ପୁରୀ ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ରାଧାକୃଷ୍ଣଙ୍କ ପାଖରେ ପ୍ରାୟ ୬୦୦ରୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ତେବେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି।
ସୌମିତ୍ର ହରିଚନ୍ଦନ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଆଜି ବ୍ୟଞ୍ଜନ ଦ୍ୱାଦଶୀ, ପ୍ରତି ବର୍ଷ ପରି ଏଥର ମଧ୍ୟ ମଠ ତରଫରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କ'ଣ ରହିଛି ସୂଚନାରେ?
ଦେଖନ୍ତୁ, ନିହାତି ପକ୍ଷେ ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆମେ ଅଛୁ ମାତା ମଠଠାରେ, ଯେଉଁଠିକି କି ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଚଳିତ ବର୍ଷ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଥିବେ,
ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଚଳିତ ବର୍ଷ ପ୍ରାୟ ପାଖାପାଖି
ଦ୍ୱାଦଶୀ ଅବସରରେ ଚଳିତ ବର୍ଷ ପ୍ରାୟ ପାଖାପାଖି କେତେ ପ୍ରକାରର ଏଇ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଏ ବ୍ୟଞ୍ଜନ ପ୍ରସ୍ତୁତ କରିବାର କ'ଣ ମହତ୍ତ୍ୱ ରହିଛି, କ'ଣ ପାଇଁ ଆପଣ ଏ ପ୍ରତିବର୍ଷ ଏଭଳି କରିଥାନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହିଥାଏ?
ଏହି ପରମ୍ପରା ଆମ ଦ୍ୱାରା ସୃଷ୍ଟି ହେଇନି। ଏ ପରମ୍ପରା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ପାଇଁ ମା ଯଶୋଦା ଏହି ପରମ୍ପରା ସୃଷ୍ଟି କରିଥିଲେ। ସେହି ଅନାଦି କାଳରୁ, ତ୍ରେତୟା ଯୁଗରୁ ଏହି ପରମ୍ପରା ଚାଲି ଆସିଛି। ଆଉ ସେଇ ପରମ୍ପରାରେ ଆମମାନେ ଅନୁସୃତ ହୋଇଥିବା ଯୋଗୁଁ ଆଉ ଦୀକ୍ଷିତ ହୋଇଥିବା ଯୋଗୁଁ ସେଇ ପରମ୍ପରାର ପରାକାଷ୍ଠା ହିସାବରେ ବ୍ୟଞ୍ଜନ ଦ୍ୱାଦଶୀ ଆୟୋଜନ କରୁଛୁ।
ପାଖାପାଖି କେତେ ପ୍ରକାରର ଚଳିତ ବର୍ଷ ପ୍ରସ୍ତୁତ?
ମୋର ପ୍ରିୟ ଭକ୍ତମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ 851 ପ୍ରକାର ବ୍ୟଞ୍ଜନ ଆମେ ଭୋଗ ଲାଗିଲା ପରେ ପ୍ରକାଶ କରିବା ପାଇଁ ବାଧ୍ୟ ହେଉଛୁ।
ବ୍ୟଞ୍ଜନ ପ୍ରସ୍ତୁତ କରିବା ନିହାତି ପାଠ ହୋଇଥିବ, କାରଣ ବହୁତ ପ୍ରକାରର ବ୍ୟଞ୍ଜନ ଭିନ୍ନ ଭିନ୍ନ ଦ୍ରବ୍ୟରେ ମଧ୍ୟ ପ୍ରସ୍ତୁତ ଅଛି। ଏହାକୁ କିଭଳି ଭାବେ ଏହାକୁ ପ୍ରସ୍ତୁତ
ଏହି ସ୍ଥାନରେ ଅନୁଭବ କରୁଛୁ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଇଏ ବିହାର ଭୂମି। ରାଧାରାଣୀଙ୍କର କୃପା ନେଇକରି ଭକ୍ତମାନେ ପ୍ରଥମେ ପ୍ରସ୍ତୁତି କରନ୍ତି ଏବଂ ସେ ତାଙ୍କର ଆନୁଗତ୍ୟରେ ହେଇଥିବା ଯୋଗୁଁ ସିଏ ଯେତିକି ପ୍ରକାର ଆଜି ମାର୍ଗଶିର ମାସ ଶୁକ୍ଳ ଗୁରୁବାର ତିଥି, ଶେଷ ଗୁରୁବାର ହେଲେ ମଧ୍ୟ ସ୍ତ୍ରୀ ଲୋକମାନେ ଆସି ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପନିପରିବା ନେଇକରି ଏଇଠି ସହଯୋଗ କରି ତାଙ୍କର ସେବାରେ ବିନିଯୋଗ କରିଛନ୍ତି। ଇଏ ହେଉଛି ଆଶ୍ଚର୍ଯ୍ୟ କଥା ନୁହଁ। ମୂକଂ କରୋତି ବାଚାଳಂ ପଙ୍ଗୁଲିଙ୍ଗ ଇତି ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ। ଯେଉଁଠି ଭଗବାନଙ୍କର କୃପା ହୁଏ, ରାଧାରାଣୀଙ୍କ କୃପା ହୁଏ, ରାଧାରାଣୀ ଏଠି ବିଦ୍ୟମାନ ଅଛନ୍ତି ଏବଂ ରାଧାରାଣୀ ପ୍ରସ୍ତୁତ କରନ୍ତି, ଆମେ ନିମିତ୍ତ ମାତ୍ର। ଆଉ ତାଙ୍କରି କୃପା ଯେଉଁଠି ଅନୁଭବ ହୁଏ, ସୂର୍ଯ୍ୟ ଯେଉଁଠିଙ୍କର କିରଣ ପଡ଼େ ସେଠି ଅନ୍ଧାର ରହେ କି? ତେଣୁ ଆନନ୍ଦ ହିଁ ଆନନ୍ଦ, ଆନନ୍ଦରେ ହିଁ ଆମେ କରୁ।
ଆନନ୍ଦର ସହିତ କରିଥାନ୍ତି ଏବଂ ରାଧାରାଣୀଙ୍କ କୃପାରେ ହିଁ ଏ ସବୁ ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଗୌରବିହାର ଆଶ୍ରମର ଇଏ ଦୃଶ୍ୟ ଏବଂ ଏ ନିଆରା ଦୃଶ୍ୟ ଦେଖିବା ସହିତ ଏଠି ମଧ୍ୟ ସ୍ୱତନ୍ତ୍ର ଭାବେ ଏଇ ଯେଉଁ ପ୍ରସ୍ତୁତ ଯେଉଁ ବ୍ୟଞ୍ଜନ, ଏଇ ବ୍ୟଞ୍ଜନକୁ ଆଉ କିଛି ସମୟ ପରେ ଭକ୍ତମାନଙ୍କ ମଧ୍ୟରେ, ସାଧୁମାନଙ୍କ ମଧ୍ୟରେ ପରସାଯିବ ଏବଂ ସେମାନେ ମଧ୍ୟ ଏହାକୁ ସେବନ କରିବେ। ଏବଂ ନିହାତି ପକ୍ଷେ ଆମେ କହିପାରିବା ଆଜି ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଏବଂ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ବିଶେଷ ମହତ୍ତ୍ୱ ରହିଛି ଏବଂ ସେଇ ମହତ୍ତ୍ୱକୁ ନେଇକରି ସମସ୍ତେ ଏକ ପ୍ରକାରର ବ୍ୟବସ୍ଥିତ ଭାବରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କେତେ ଅନୁଭବ କରୁଛନ୍ତି, କେତେ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଜୟ ଜୟ ରାଧେ, ଜୟ ଜୟ ରାଧେ, ଶ୍ରୀ ରାଧେ, ଜୟ ଜୟ ରାଧେ। ସେଇଟା ତ ଏମିତି ଦେଖନ୍ତୁ, ଭାଷାରେ ଆମେ କହିପାରିବୁନୁ। ଅନ୍ତରର ଯେଉଁ ଖୁସିଟା, ଉତ୍ସାହଟା, ସେଇଟା ଶବ୍ଦ ନାହିଁ, ବିନା ଶବ୍ଦରେ ଆମେ ତାକୁ କେବଳ ମାନେ ରାଧାରାଣୀଙ୍କ କୃପା ବୋଲି ହିଁ ଭାବିକି କହିବୁ, ସେତିକି।
ନିହାତି ପକ୍ଷେ ରାଧାରାଣୀଙ୍କ କୃପା ରହିଛି ଏବଂ ସେଇଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ଇଏ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ପରିଲକ୍ଷିତ ହୋଇଛି। ଏବଂ ଆଜି ଏହି ଗୌରବିହାର ଆଶ୍ରମ ବର୍ତ୍ତମାନ ଭକ୍ତମାନଙ୍କ ଗହଣରେ ବର୍ତ୍ତମାନ ପ୍ରକମ୍ପିତ ହୋଇଅଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ରହିକରି
ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ବ୍ୟଞ୍ଜନ ଦ୍ୱାଦଶୀରେ ଯେଭଳି ଭାବରେ ଯେଉଁ କଥା କହୁଥିଲେ ଯେ ମଠର ମହନ୍ତ 851 ପ୍ରକାର ଆଜି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ପ୍ରଭୁଙ୍କୁ ଆଜି ଲାଗି କରାଯିବ।